ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ସଚେତନତା କାର୍ଯ୍ୟକ୍ରମ ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ହାବଳେଶ୍ୱର ଗାଁ ଶିବ ମନ୍ଦିର ନିକଟରେ କାର୍ଯ୍ୟକ୍ରମ କରାଯାଉଛି। ଗାଁଟି ବୈତରଣୀ କୂଳରେ ଥିବାରୁ ପ୍ରତିବର୍ଷ ବନ୍ୟାପାଣି ଗାଁ ଭିତରେ ପଶିଯାଇଥାଏ। ତେଣୁ ଲୋକଙ୍କୁ ସତର୍କ କରିବାକୁ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବେ ମକଡ୍ରିଲ୍ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ନଦୀ ଭିତରୁ ଲୋକଙ୍କୁ କିପରି ଉଦ୍ଧାର କରିବା, ସେ ନେଇ ଲୋକଙ୍କୁ କୌଶଳ ପ୍ରଦାନ କରାଯାଉଛି। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ଏ ଆବଶ୍ୟକତା ଥିଲା, କେମିତି ପ୍ରତିକୂଳ ପରିସ୍ଥିତିରେ ଲୋକେ ସାମ୍ନା କରିବେ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ, କେମିତି ଏ ମକଡ୍ରିଲ୍ କରାଯାଉଛି, ବର୍ତ୍ତମାନର ସ୍ଥିତି କେମିତି ରହିଛି?
ନିହାତି ଭାବେ ପ୍ରିୟରଞ୍ଜନ, ବର୍ତ୍ତମାନ ଯେଉଁଭଳି ଲଘୁଚାପ ଜନିତ ବର୍ଷା କଣ୍ଟିନ୍ୟୁ ହେଉଛି, ଯଦି ଆଉ କିଛି ଦିନ ଏଇଭଳି ଚାଲିବ ତେବେ ବୈତରଣୀରେ ବନ୍ୟା ଆସିବାଟାକୁ କେହି ମନା କରିପାରିବେନି। ନିଶ୍ଚିତ ରୂପେ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସେ, ସମ୍ପୃକ୍ତ ଗାଁଟିରେ ପାଣି ପଶେ, କାରଣ ବନ୍ଧ ସେଠି କଟିଂ ହୋଇଯାଇଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଅଗ୍ନିଶମ ବାହିନୀ ଏବଂ ଏନଡିଆରଏଫ ଦୁଇଟି ଟିମ୍, ଏନଡିଆରଏଫ ର 6 ଜଣିଆ ଟିମ୍ଟିଏ ଏବଂ ଅଗ୍ନିଶମ ବାହିନୀ ହାଟଡି ଏବଂ ଆନନ୍ଦପୁର, ଏଇ ଟିମ୍ ସବୁ ପହଞ୍ଚି ଗାଁରେ ପୁରା ନଦୀ ଭିତରକୁ ଯାଇ ବୋଟ ଲଗାଇ ଯଦି ବନ୍ୟା ଆସେ କେଉଁଭଳି ତାର ଆମେ ସମ୍ମୁଖୀନ କରିବା ଏବଂ ଲୋକ ଯଦି କିଏ ବୁଡି ଯାଉଛନ୍ତି ଏବଂ କାହାର କେମିତି କ୍ଷୟକ୍ଷତି ହଉଛି ସେଗୁଡ଼ିକ କିଭଳି ନ ଡରି ଯାଇ ତାକୁ ସମ୍ମୁଖୀନ କରିବା, ସେସବୁର ଡେମୋ କରିକି ଦେଖେଇଛନ୍ତି ଏବଂ ଲୋକଙ୍କୁ ଅନେକ ଜିନିଷ ଶିଖେଇଛନ୍ତି, ଯୋଉଟା କି ନିହାତି ରୂପେ ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ଯଦି କହିପାରିବା, ପୂର୍ବରୁ ଯେଉଁଭଳି ସଚେତନ ହୁଅନ୍ତି ସରକାର, ବନ୍ୟା ଆସିବା ପୂର୍ବରୁ ସମସ୍ତେ ସଚେତନ ହୋଇ ଯେଉଁଭଳି ଲାଗି ପଡନ୍ତି ବନ୍ୟାକୁ ମୁକାବିଲା କରିବା ପାଇଁ, ଏସବୁଥିରୁ ସେମାନେ କିଛି ନା କିଛି ଶିକ୍ଷା ପାଇବେ ଏବଂ ଯେଉଁ ଲୋକମାନେ ନଦୀ କୂଳିଆ ଲୋକମାନେ ଅଛନ୍ତି ସେମାନେ ବିପଦରୁ ମୁକ୍ତି ପାଇପାରିବେ। ପ୍ରିୟରଞ୍ଜନ।
ବିଲକୁଲ, ଇଏ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ଲୋକେ ଉପକୃତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।